Hello friend, welcome back to my YouTube channel Beautiful Village and Villagers. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ସକାଳୁ ଆଜି ମଟର ବସେଇଛି ଗ୍ୟାସ୍ରେ, ତ ସେଥିପାଇଁ ମସଲା ତିଆରି କରୁଛି, ରସୁଣ ଛଡ଼େଇ ନେଉଛି। ମା ଦେଇଛନ୍ତି ଦୋକାନ, ତାଙ୍କର ଚା ରେଡ଼ି କରିଥିଲେ ଆଉ ପକେଇ ଦେଇ ଚାଲିଯାଇଛନ୍ତି। ଆଜି ସିଲେଇ ପାଇଁ ଟ୍ରେନିଂରେ ଡାକିଛି, ସ୍କୁଲ ଯିବା ପାଇଁ ପଡ଼ିବ। ତ ଟ୍ରେନିଂ ନୁହେଁ, ସ୍କୁଲ ପିଲାମାନଙ୍କର ମାପ ପାଇଁ ଡାକିଛି। ତ ସେଥିପାଇଁ ଶୀଘ୍ର ଶୀଘ୍ର ସବୁ ରୋଷେଇ କାମ ସାରିଦେବି, ତାପରେ ବାହାରି ଯିବି। ତ ଏବେ ଡାକିବନି ବୋଧେ, ଟିଫିନ୍ ପରେ ଡାକିବ। ତ ତଥାପି କାମ ସାରିଦେଲେ ନିଜର ଟେନସନ୍ ଫ୍ରି। ଚୋପା ହେଇଯାଇଛି ଗୋ।
নে বসে নে।
ସତେ ডিম নাই তো?
এগা ডিম যে শোনো, আইস তোকে না বলছি, মাছ মাংস না বলছি, তোকে কি কেক না বলছি?
কেকে ডিম হয় সেটা খা না বলবে নি?
কই?
এই দেখো না কেতা।
নে বাবু নে, ঘুরে যাবো যখন।
চলো, কি কি আনলো চলো দেখি, দোকানରୁ কত কি বাজার କରି ଆଣିଛ।
পেঁয়াজ, আদা আর মিট মশলা নে রে।
ଦୋକାନରୁ ଆସିଛି ପିଆଜ, ଅଦା ଆଉ ମସଲା। ମସଲା ଛଡ଼ା ମୋର ତରକାରୀ ହୁଏନି।
কি হয় রে ভাই? হ্যাঁ দেখ, কি খুশি রে।
ন কত আদর করি তোমার মা আনি দিচ্ছেন কেকটা, খাই দেন তো, খাই দেন তো নিজে নিজে নাগে রে রামপাড়া রামপাড়া নাগে রে খাই সারার পর। মানে সে যেমন ঘিটা খাওয়ার পর কেমন লাগে মুহটা?
না না না।
লাগেনি?
খালি ক্রিম গা।
কিলা বাহারে রে?
ক্রিম গা খালি।
খক খক।
খালি ক্রিম গা।
ভিতরে ক্রিম আছে কেমন করে?
ক্রিম খালি।
ক্রিম না সেটা ইয়ে গা। মনে হয় কি বলো না, এই যে চেরি কাটা গা। ଆଜି ମୁଁ ସ୍କୁଲ ଯାଇଥିଲି ଆଉ ସ୍କୁଲରୁ ଆସିଲି ପ୍ରାୟ 4ଟାରେ। ସ୍କୁଲ କହିଲେ ଆଜି ହାଇସ୍କୁଲକୁ ଯାଇଥିଲି, ଯେଉଁ ସିଲେଇର ଟ୍ରେନିଂ ଦିଆହେଉଥିଲା ସଂଘରେ। ତ ସେଠି ଯେଉଁ ସ୍କୁଲ ୟୁନିଫର୍ମର ଟ୍ରେନିଂ ଦିଆ ହେଉଥିଲା, ସେ ସ୍କୁଲ ୟୁନିଫର୍ମ ତିଆରି ବି କରିବା ପାଇଁ ଆମକୁ ଦିଆହେବ। ତ ସେଥିପାଇଁ ସେ ଯେଉଁ ପିଲାମାନଙ୍କର ୟୁନିଫର୍ମର ମାପଟା ସେଟା ନେବା ପାଇଁ ଆଜି ହାଇସ୍କୁଲ ଯାଇଥିଲି। 10ଟାରୁ ଯାଇଥିଲି ଆଉ 4ଟାରେ ଆସିଲି। ମାନେ ଯେତେବେଳେ ସ୍କୁଲ ଖୋଲା ହେଲା ଯାଇଥିଲି, ଆଉ ଯେତେବେଳେ ଛୁଟି ହେଲା ସେତେବେଳେ ଆସିଛି। ତ ଆସିକି ମୁଁ ଆସିବା ପୂର୍ବରୁ ମା ଚାଲି ଆସିଥିଲେ। ତ ମାଆଙ୍କ ସହ ଯାଉ ଦୁଇଟା ଖାଇକି ଏତେ କ୍ଳାନ୍ତ ଲାଗୁଛି, ମାନେ ସାରାଦିନ ସେ ସ୍କୁଲରେ ବସିବା ପାଇଁ ବି ଟାଇମ୍ ମିଳିନି। ମାନେ କାମ ସବୁ କାମ ସାରିକି ଆସିଲି ଯେଉଁ ପିଲାମାନଙ୍କର ମାପ ନେଇକି। ତଥାପି କିଛି ଷ୍ଟୁଡେଣ୍ଟ ଆବସେଣ୍ଟ ଥିଲେ, ପୁଣି ଥରେ ଯିବା ପାଇଁ ପଡ଼ିବ। ଆଉ ଆମ ଏରିଆରେ ଯେତେକା ସ୍କୁଲ ଅଛି, ସବୁ ସ୍କୁଲର ମାପ ନେବା ପାଇଁ ପଡ଼ିବ। କିଛି କିଛି ଡିଭାଇଡ଼ କରିଦେଇଛନ୍ତି, ଟିମ୍ କରିଦେଇଛନ୍ତି। ତ ତଥାପି ଆମକୁ ତ 3-4ଟା ସ୍କୁଲକୁ ଯିବା ପାଇଁ ପଡ଼ିବ। ଏମିତି 3-4 ଦିନ ଲାଗିଯିବ ହୁଏତ। ତ ଘରକୁ ଆସିକି ଖିଆ ଦିଆ ସାରିକି ଏବେ ମାଆଙ୍କ ସହ ବାହାରେ ବସିଥିଲି। ଏକଦମ ଭଲ ଲାଗୁନି। ମାନେ ଘରେ କାମ ଦାମଠୁ ନା ବାହାରେ ଏମିତି ଘୁରାଘୁରି କରିବା ବହୁତ ମାନେ ଖରାପ ଲାଗେ। ଏଇଟା ଅଭ୍ୟାସ ତ ନାହିଁ, ସେଥିପାଇଁ। ପଛପଟେ ମା ଦୁଇଟା ଲୁଗା ପକେଇଛନ୍ତି, କହିଲେ ଦୁଇଟା କମ୍ବଳର ମାନେ କଭର୍ କରିଦେବା ପାଇଁ, ଛିଡ଼ି ଯାଇଛି। ତ ସେଥିପାଇଁ ତାଙ୍କର ଲୁଗା ଦୁଇଟା ବାହାର କରିଦେଇଛନ୍ତି ଯେ ଏଇଟାକୁ କାଟିକି ମାପ କରିକି ସିଲେଇ କରିଦେବୁ। ତ ସେଇଟା 3 ଦିନ ହେଲା ପଡ଼ିଛି, ମୁଁ ଆଉ କରିଦେଇନି, ମୋ ପାଖରେ ଟାଇମ୍ ବି ନାହିଁ। ଆକ୍ଚୁଆଲି ସକାଳେ ଆଜି 9ଟା ବେଳେ ଆମକୁ ଆସିକି ଜଣେ କାକିମା କହିଲେ ଯେ ଯିବା ପାଇଁ ପଡ଼ିବ ସ୍କୁଲକୁ। ଆଉ 9ଟାରେ କହିଛନ୍ତି, 10ଟାକୁ ବାହାରିବା ପାଇଁ ପଡ଼ିବ। ସେ ଏକ ଘଣ୍ଟାକେ ଭିତରେ ଶାଶୁ ବୋହୂ 2 ଜଣ ସବୁ କାମ ସାରିକି ମା ସ୍କୁଲ ଗଲେ ଆଉ ମୁଁ ବି ସ୍କୁଲ ଗଲି। ତ ଏମିତିରେ ବି ଟାଇମ୍ ତ ବହୁତ କମ୍ ମିଳେ। ଆଜି ମୁଁ ଶୋଇଥିଲି, ଆଜି ମା ଉଠେଇ ନାହାନ୍ତି, ପୁରା 7:30ରେ ମୁଁ ଉଠିଛି। ମା ବେଳେ ଡାକି ନାହାନ୍ତି ଯେ ଉଠ ବୋଲି। ତ ଯେତେବେଳେ ଦେଖୁଛି ଉଠିକି ଫୋନ୍ଟା ଟାଣିକି ଦେଖୁଛି କେତେଟା ବାଜେ, ତ 7:30 ବାଜିଯାଇଛି। ତ ଉଠିକି ତଥାପି ଯାହା ଟିକେ ଟିକେ କାମ ସାରିଛି। ମୁଁ ତ ଜାଣେ ରିସେସ୍ ପରେ ଡାକିବେ, ମାନେ ଟିଫିନ୍ ପରେ ଆମକୁ ଡାକିବେ, ତ 10ଟାରୁ ଯିବା ପାଇଁ ପଡ଼ିବ, ସେସବୁ ଭାବିନଥିଲି। ତ ଯାହା ବି ହଉ, ମୁଁ ଏବେ ଘର ଓଳେଇବା ପାଇଁ ଆସିଛି। କାମ ଦାମ ସାରେ, ତାପରେ ପୁଣି ଡିନର୍ ତିଆରି କରିବା। ମା ଯାଇଛନ୍ତି ପାଣି ଆଣିବା ପାଇଁ, ସେ ପାଣି ନେଇକି ଆସନ୍ତୁ। ମହାଶୟ ଆଜି ଯାଇଛନ୍ତି ୱାରିଂର ଜିନିଷପତ୍ର କିଣାକିଣି କରିବା ପାଇଁ। ତିଲକି ଗୋଟେ କି ହେଲା ନା, କାଲକେ ସବୁ ଲୋକ ପ୍ରାୟ ପୂଜା ହେଇତେ ଯାଇଥିଲା, ଦେଖେন ଦେଲେ କାଲକେ।
କିଏ କହିଥିଲା?
ଆଉ ଯେ ସଞ୍ଜୟ କାକୁ, କାକିମା ସବୁ ଯାଇଥିଲା।
ହଁ।
কিছু কাজ ଥିଲା নাকি মনে হয়।
କନକ ଦୁର୍ଗା ମନ୍ଦିର।
ଏ କି ଭାव କି ରୁବାବ କାକୁଡ଼ ମୁଡ଼େ କି ଦିଛ ନା ତ। হ্যাঁ, ফুল মঞ্জি।
আর করবো।
ସ୍ପଷ୍ଟ ବୁଝାଇଡ଼େନି କିନ୍ତୁ ଏଗା ଇଏ ଫୁଲ ଆମ୍ବ ବଉଳ, ଆମେର ବକୁଲ। ସେ କାହାକେ ଦେଖେଡ଼େ ଦେଖ ସଜା ହେଇକିରି। ଧର ନେ ସୁନ୍ଦରୀ, ନେ କାକୁଡ଼ି, ନେ କାକୁଡ଼ି।
କାଟି ନା ଖାଇଦେ।
ହଁ, ତ ମନେ ମନେ ଭାବିନେ ଯେ ଖାଇନେଲୁ, ଯା। ମନେ ମନେ ଭାବିନେ। ଏ ବାପ, ଆମର ଜଣଙ୍କର କାକୁଡ଼ି ଖିଆ ଚାଲିଛି ଏବେ। ଜଷ୍ଟ ବାବା ନେଇକି ଆସିଲେ ବିଲରୁ କାକୁଡ଼ି ଆଉ ପିଆଜ ଗଛର। ଏଟା କି ପିଆଜର ଫୁଲଟା ମା? ପିଆଜ ସାଇଁ ଅନେକ ହେଇଛି। କଞ୍ଚା କଞ୍ଚା ଫୁଲ ଫୁଟିନି। ଏ ଆଜି ରାତିରେ କି ହବ? ଆଉ ତ ସବୁ ବଙ୍କା ଟେରା କାକୁଡ଼ି। ଇଏ ହେଲା ବଙ୍କା, ଇଏ ହେଲା ଟେରା। କି ଗୋଟେ ଶବ୍ଦ ହେଲା। ଆଉ ଇଏ ହେଲା ବୁଢ଼ା। ସବୁ କାକୁଡ଼ିର ନାମକରଣ ହେଇଗଲା। ବାବା, ସେଠି ପୁଷେଇଲାନି ହେ ମାନେ ଠେକି। ଓହୋ, ଉଠେଇଲେନି। ଆଜି ମୋ ପିଇସି ଯାଉଛନ୍ତି କେଠି? ମାୟାପୁର।
ଶାନ୍ତିନିକେତନ।
ଶାନ୍ତିନିକେତନ।
ସ୍ୱପନ କାକୁଡ଼ି ଚାଲିଛନ୍ତି।
କାଲକେ ବସ୍ ଯାଉଛି। ଯିବନି, ଯିବନି, ଯିବନି। এই ইয়ে যাবেন যে, সে যে মামি, এই যে তোমার মাসি ঘরে তেমন যাবেন যে। আমার কার কপাল খারাপ।
যাও, যাও।
তীর্থ দেখতে।
যাও, আমি ফাগুন মাসে যাবো।
5000। ফাগুন মাসে কোনকে যাবেন? মায়াপুর? পুরী যাবেন কে কইলাম যে 3000 টাকা করে লাগবে।
শান্তিনিকেতন একা ঘুরে বয়স্ক লোক, আর পুরী যাবো।
3000, 3000 করে ভাড়া একজনের। কি দরকার পড়ছে মোর? মোর বাসে চাললু শর্টকাট। বাসে কেন গো, ট্রেনে। আমার বাড়ি প্রধান ডাইরেক্ট ট্রেন পুরীকে আছে। অত ছ করে রে কেন্দ্রা ছ। মা তারিণী ଯାଇଥିଲା ସେଦିନ। ହଁ, ମାନେ ତାନକାର କେ ଜଣେ ମାନେ ଇଏ କରେন ଯେ, ମାନେ কি বলবো, তার কাছে মোদিকারে কাজ করে যে ଜଣେ ଗାଡ଼ି ନতুন କିଣିଛନ୍, ବାକେ ଗାଡ଼ି ପୂଜା କରେଇତେ ଯାଇଥିଲା ଇଏକେ ତାରିଣୀ। ହଁ।
ଗାଡ଼ି?
ଗାଡ଼ି କିଣିଛନ୍ ନା? ହଁ, ନতুন ଗାଡ଼ି ପୂଜା ଦିতে নিলাম, সব লোক ଯାଇଥିଲା। সব লোক বলতে তার ফ্যামিলিটা, মোর মা ଯାଇଥିଲା আর মনে হয় কটিয়া, কটিয়ার বউ। চা ବି ଖାନନି, ସରବତ ବି ଖାନନି, শুধু বললাম କାକୁଡ଼ିଟା ଘଷି ଦାও, କାକୁଡ଼ି ଘଷା ଦେବ। ବିଲରେ କାକୁଡ଼ି ନେଇ ଆସିଲେ ଆଉ କାକୁଡ଼ିକୁ କୁରି ଦେଲେ, ମୁଢ଼ି ଗୁଡ଼ିକି
ସବୁ ଖାଇଦିବେ।
କାଲି ବାହାରେ ବାଇଗଣ ରଖିକି ଶୋଇପଡ଼ିଥିଲି, ମାନେ ସେ ଭିତରେ ରଖିକି ତାକୁ କଣ୍ଟା ଦେବା ଭୁଲି ଯାଇଥିଲି, ତ ସେଥିପାଇଁ ସବୁ ବାଇଗଣକୁ କୁରିକି ଭିତରଟା ଫମ୍ପା କରିଦେଇଥିଲା ମୂଷା। ଆମ ଘରେ ମୂଷା, ମଶା, ପିମ୍ପୁଡ଼ି, ସାପ, ବେଙ୍ଗ ଏସବୁ ଅଭାବ ନେଇ। ହଁ, ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। କିଛି ଦିନ ପୂର୍ବରୁ ଆମ ଘରେ ଗୋଟେ ସାପ ପଶି ଆସିଥିଲା। ଥିଲ ତୁମେ, ଥିଲନି ହେ? ଆମେ ଘରେ କେହି ନଥିଲେ, ସମସ୍ତେ ଚାଲି ଯାଇଥିଲେ। ମୁଁ ଯାଇଥିଲି ଟ୍ରେନିଂରେ, ମା ଯାଇଥିଲେ ସ୍କୁଲ, ବାବା ଯାଇଥିଲେ ବିଲ। ତ ମହାଶୟ ଦେଖିଛନ୍ତି ଆମର। ଆଉ କେତେ ଦିନ ଚାଲିବ ଏ ଘରଟା ଆମର? ସାପ ବେଙ୍ଗ ସବୁ ପଶି ଆସିବେନି, କି କରିବେ? ମାଙ୍କଡ଼, ସାପ, ବେଙ୍ଗ, ମୂଷା, ମଶା, ମାନେ ସବୁ ଜନ୍ତୁ ଜୀବ ସବୁ ଚାଲି ଆସିବେ, ଆମ ଘରେ ପଶିଯିବେ। ଚାଲିସ ଘର ଫାଙ୍କା ଅଛି, ରହିଯିବ। ଭଡ଼ା ଦବୁ ତ କି ଭଡ଼ା ଦବ, ରହିଯିବ। କାହାର କି ଯାଏ ଆସେ।
ভড়া দাও না দিয়ে রহ, কোনো অসুবিধা নেই।
ଭଡ଼ା ଦିଅ, ରୁହ।
ভড়া নাই দিকে রইতে কোথায় হব কি করি?
ତାହେଲେ ଭଡ଼ା ନାଇଁ ଦେଲେ আমার ବି ତ ପେଟ ପୋଷବା କି? ଆମ ପେଟଟା କେଠି ଓଦା କନା ଦେଇ ରଖବା? ଆମେ ବି ତ ନିଜ ପେଟ ପୋଷିବା।
বাবা কালকে সাই চচ্চড়ি খাবেন, কার ঘর সাই নিচ্ছেন কেনটা।
আমার বিল হইছে?
আমার বিলে তো 18 কণা লাগিয়েছেন।
আর পেঁয়াজ তো লাগাইছেন, পেঁয়াজ সাই হয়নি।
হ্যাঁ, অনকু হইছে, সেদিন পেঁয়াজ লাগিয়েছেন।
ও তাহলে এগার লোকের বিলের পেঁয়াজ সাই। আর মুই জানো আমার গাছে হইছে পেঁয়াজ দিবাকে মুই বললাম যে আমার যেদিন লাগাইছি দুদিন পর অজা লাগাইছেন, কিন্তু তোমার বেটা বললাম যে আমার কাছ থেকে অজা ঘরের ইয়েগা পেঁয়াজ গাছগা অনেক বড় হয়েছে। ঠিক আছে, সব লাগে মুই ভাবো যদি তার গাছ গাই হয়নি তাহলে আমার কার গাছ গাই হিলা কেমন করে?
ଟିକେ ଟିକେ।
কি দি খাওয়া? কি দি খাওয়া?
দুধ খাবো।
তরকারি আছে?
তরকারি ঠিক আছে।
সবাই চালিয়ে দেবা।
কোন রকম পয়সা রাখার ধান্দা নাকি বল?
ହଁ, টাকা রাখবা মানে যেটাকে হাড়কিপটা বলে।
টাকা রাখি ঢাড়িটা করে দিই, তারপর খাবো।
হাড়কিপটাকেও বুঝি পারবেনি হয়তো, কি বলে সেটাকে, কঞ্জুস কঞ্জুস কঞ্জুস।
ঢাড়িটা কোনো রকম করে দেই তো নাই খাই দিলি।
ହଁ।
2000 টাকা মাস আগে দেওয়ানো তুই চালিয়ে পারবো এই মাসটা?
2000 টাকায় 500 টাকায় চালিয়ে দেবো, 1500 টাকা অধিক করে দেবো বলে 2000 টাকায়।
বা হবা দেবো।
2000 টাকায় সংসার চলে। করতে দুই লোক চাও যে মুই হিনু সব থেকে কিপটা।
কিপটা।
এমন বললো যে মুই আঁত গা শুকাই দেবো, এটা কেমন করা কথা না? না, কিপটামি করো করো, এমন নাই খুয়েকিরি তো রাখবনি তোমাকে।
খুয়াইকি নেই রাখবো।
ଏବେ ଅଟା ଦଳା ଚାଲିଛି, ରାତିରେ ରୁଟି ହବ। ଆଉ ଯେମିତି କହିଲି ପୁରା କଞ୍ଜୁସ ଟାଇପ୍ର, କ୍ଷୀର ଅଛି, କ୍ଷୀର ଗରମ କରିକି ରୁଟି ଖାଇଦିଅ।
ତରକାରୀ ଟିକେ ଅଛି।
ତରକାରୀ ଟିକେ ଅଛି, ଚିନି ଅଛି, ଚିନି ପାଣି ଦେଇ ଖାଇଦିଅ। ସେ କୋନୋଦିନ ଇଏ କନେ ସେ ଯୋଉ ଭିଡ଼ିଓ ଆଜକାଲ କରନ୍ତିନି ଯେ ଜୁତା ହାତେ ଧରିକି ଚାଲିଲେ ନା, ହଁ, ହାତ ଜୁତା ଗୋଡ଼ରେ ମାଡ଼ିକି ଚାଲିଲେ ଜୁତାଟା ଛିଡ଼ିଯିବ, ସେଇଥିପାଇଁ ହାତରେ ଧରିକି ଚାଲିବା। ଆଉ ଗୋଟେ ଭିଡ଼ିଓ ଯେମିତି ଦେଖିଥିଲି, କହିଲା ଯେ ଦେଖ ଦେଖି କଣ୍ଟାଟା ମୋର ଗୋଡ଼ରେ ଲାଗିଗଲା, ଯଦି ମୁଁ ଜୁତାଟା ପିନ୍ଧିଥାନ୍ତି ମୋ ଜୁତାଟା ମୋର କଣା ହେଇଯାଇନଥାନ୍ତା, ଭଲ ହେଲା ମୁଁ ଜୁତାଟା ପିନ୍ଧିଥିଲିନି, ମୋ ଗୋଡ଼ରେ ଲାଗିଲା।
ଭଲ ହେଲେ ଜୁତାର ମୋର କାଣା ହେଲାନି।
ଗୋଡ଼ଟା ମୋର କାଣା ହେଲା ସେଟା ମୋର ବୁଝି হবে 15 ଦିନ ପରେ ମୋ ଜୁତାଟା ଛିଡ଼ିଗଲେ, ସେଟା ମୋର ଭର୍ତ୍ତା। ଭଲ ହେଲା ମୁଁ ଜୁତାଟା ହାତେ ଧରିଥିନୁ ବୋଲି ତ।
ମାନେ କାଜେ ଦିଲା ତ
ତାই ନା?
ମୋ ଜୁତାଟା ଛିଡ଼ିଲାନି।